580 ବର୍ଷ ପରେ ଆଜି ଦୃଶ୍ୟମାନ ହୋଇଛି ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ। କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବା ବେଳେ ଆସନ୍ତାକାଲିଠାରୁ କୁମ୍ଭ ରାଶିକୁ ବୃହସ୍ପତିଙ୍କ ଚଳନ ହେବ। ତେବେ ଏହାକୁ ନେଇ ଜ୍ୟୋତିର୍ବିଦଙ୍କ ଗଣନା କହୁଛି, ଆଗାମୀ ଦିନରେ ଦେଶ ତଥା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହେବ। ଅର୍ଥନୀତି, କୃଷି ଉପରେ ଏହାର ପ୍ରଭାବ ପଡ଼ିବ। ପ୍ରାକୃତିକ ଦୈବୀ ଦୁର୍ବିପାକର ସାମ୍ନା କରିବାକୁ ପଡ଼ିପାରେ।
କାର୍ତ୍ତିକ ପୂର୍ଣ୍ଣିମାରେ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ। ଆସନ୍ତାକାଲିଠୁ କୁମ୍ଭ ରାଶିକୁ ଚଳନ କରିବେ ବୃହସ୍ପତି। ଗତ ଏପ୍ରିଲ 6ରୁ ବୃହସ୍ପତିଙ୍କର ଚଳନ ବକ୍ର ଭାବେ ଆରମ୍ଭ ହୋଇଥିଲେ ମଧ୍ୟ କାଲିଠାରୁ ଏହା ଅତିଚାର ଗତିରେ ଅର୍ଥାତ୍ କ୍ଷିପ୍ର ଗତିରେ ଚଳନ କରିବେ। ତେଣୁ ଏହାର ପ୍ରଭାବ ପୃଥିବୀ ଉପରେ କେମିତି ପଡ଼ିବ, ତାକୁ ନେଇ ଜ୍ୟୋତିର୍ବିଦଙ୍କ ଗଣନା କ'ଣ କହୁଛି? ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟଙ୍କ କହିବା ଅନୁସାରେ ବୃହସ୍ପତିଙ୍କ ଚଳନ ସମୟରେ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଆର୍ଥିକ ଉନ୍ନତି ଦେଖାଦେବ। ପୃଥିବୀ ଉପରେ ଗ୍ରହର ପ୍ରଭାବ ଯୋଗୁଁ ଏହି ସମୟରେ ଖାଦ୍ୟଶସ୍ୟ, ସୁନା, ରୂପା, ଧାତବ ପଦାର୍ଥର ମୂଲ୍ୟ ବୃଦ୍ଧି ହେବ। ଏହି ସମୟରେ ଭୂମିକମ୍ପ, ସାମୁଦ୍ରିକ ଝଡ଼ ଭଳି ପ୍ରାକୃତିକ ଦୁର୍ବିପାକର ସମ୍ଭାବନା ରହିଛି। ସେଭଳି ରାଜନୈତିକ ହଟଚମଟ ମଧ୍ୟ ଦେଖିବାକୁ ମିଳିପାରେ।
ଉକ୍ତ ଚଳନ ପୂର୍ବରୁ ଅପ୍ରିଲ 2021ରୁ ସେପ୍ଟେମ୍ବର 13 ତାରିଖ ମଧ୍ୟରେ ବୃହସ୍ପତି କୁମ୍ଭ ରାଶିରେ ବକ୍ରଚଳନ କରିସାରିଛନ୍ତି। ଆଉ ରେଷ୍ଟ ପାର୍ଟ 13 ମାସରୁ 30 ଡିଗ୍ରୀକୁ ଗତିକ୍ରମ କରିବା ପାଇଁ ଏ ବର୍ଷର ଅବଧି ସାମାନ୍ୟ ଊଣା ରହିଛି, ଯାହାକି ଅପ୍ରିଲ 13 ତାରିଖରେ ତାହା ପୂରଣ ହୋଇଯାଉଛି। ତତ୍ପଶ୍ଚାତ ବୃହସ୍ପତି ସ୍ୱଚାର ଚଳନ କରି ମୀନ ରାଶିକୁ ଗମନ କରିବେ।
ଜ୍ୟୋତିର୍ବିଦ ଡାକ୍ତର ବିନୋଦ ନନ୍ଦୀଙ୍କ କହିବା ଅନୁସାରେ ଏହି ସମୟରେ ଜୀବଜଗତ ହନ୍ତସନ୍ତ ହେବେ, ସୀମାରେ ଉତ୍ତେଜନା ଦେଖାଦେଇପାରେ, ପରିବାର ଭିତରେ ଭିନ୍ନ ମତ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ବୃହସ୍ପତି ଚଳନ କୁମ୍ଭ, ମିଥୁନ, ତୁଳା ରାଶିଙ୍କ ପାଇଁ ଅତି ଉତ୍ତମ ଫଳ ଦେବ। ସେହିଭଳି ମେଷ, ସିଂହ, ଧନୁରାଶି ପାଇଁ ଉତ୍ତମ ଫଳ ଏବଂ କର୍କଟ, ବିଛା ଏବଂ ମୀନ ରାଶିଙ୍କ ପାଇଁ ସାଧାରଣ ଫଳ ପ୍ରାପ୍ତ ହେବ। ତେବେ ବୃଷ, କନ୍ୟା ଓ ମକର ରାଶିର ବ୍ୟକ୍ତିମାନଙ୍କୁ ସତର୍କ ରହିବାକୁ ପଡ଼ିବ।
ବକ୍ରରୁ ସିଧା ବର୍ତ୍ତମାନ କୁମ୍ଭ ରାଶିକୁ ଗମନ କଲେ। ତେଣୁ 23 ନକ୍ଷତ୍ର ଏବଂ କୁମ୍ଭ ରାଶି ଯେହେତୁ ପୃଥ୍ୱୀତତ୍ତ୍ୱ ରାଶି, ଅଗ୍ନିତତ୍ତ୍ୱ ନକ୍ଷତ୍ର ଏବଂ ଅଗ୍ନିତତ୍ତ୍ୱ ଗ୍ରହ, ତେଣୁ ଆପଣଙ୍କର ଦେଶ ପାଇଁ ଖାଦ୍ୟଶସ୍ୟ ଉପରେ ବହୁତ ଗୁଡ଼ିଏ ପ୍ରଭାବ ପଡ଼ିବ। ରୋଗ, ଯେଉଁ ରୋଗ ଆମର ବର୍ତ୍ତମାନ ଆମେ ଯେଉଁଟା କହୁଛନ୍ତି, ଯେଉଁ ଭାଇରସ୍ ରୋଗ ବର୍ତ୍ତମାନ ଆମକୁ ସଂକ୍ରମିତ କରି ଆଜି 2 ବର୍ଷ ହେଲା ଆଘାତ ଦେଇଛି, ତାର ପ୍ରଭାବ କିଛି ମାତ୍ରାରେ ବର୍ତ୍ତମାନ କମିବ।
580 ବର୍ଷ ପରେ ଆଜି ଦୃଶ୍ୟମାନ ହୋଇଛି ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ। ଏହା ଭାରତ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହୋଇନାହିଁ। ଆମେରିକା, ଅଷ୍ଟ୍ରେଲିଆ, ଏଲାସ୍କା, ହାୱାଇର କିଛି ଅଂଶରେ ଏହା ଦେଖାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।